ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ପାଠ ଚୂହ ମ୍ୟାଉଁ ସୋ ରହି ହେ ପାଠଟିକୁ ପଢ଼ିବା।
चूहो म्याऊं सो रही है। घर के पीछे छत के नीचे, पाँव पसारे पूँछ संवारे, देखो कोई मौसी सोई, नासों में से सांसों में से।
घर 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 हो रही है, चूहो म्याऊं सो रही है।
बिल्ली सोई खुली रसोई, भरे पतीले चने रसीले, उल्टो मटका देकर झटका, जो कुछ पाओ चट कर जाओ, आज हमारा दूध दही है, चूहो म्याऊं सो रही है। मूछ मरोड़ो पूंछ सिकोड़ो, नीचे उतरो चीजें कुतरो, आज हमारा राज हमारा, करो तबाही जो मन चाही, आज मची है चूहा शाही। डर कुछ भी चूहों को नहीं है, चूहों म्याऊं सो रही है। ପିଲାମାନେ, ଆମେ ଏବେ ଗୀତଟିକୁ ବୁଝିବା। ଚୂହ ମ୍ୟାଉଁ ସୋ ରହି ହେ କବିତାଟିର ନାମ କ'ଣ? ଚୂହ, ଚୂହ ମାନେ କ'ଣ? ସବୁ ମୂଷାମାନେ ନାଇଁ କି? ମୂଷାମାନେ ମ୍ୟାଉଁ, ମ୍ୟାଉଁ ମାନେ ଯେଉଁ ବିଲେଇ, ସୋ ରହି ହେ ବିଲେଇ ଶୋଇ ରହିଛି। घर के पीछे छत के नीचे, पाँव पसारे पूंछ सवारे। କୋଉଠି ଶୋଇଛି ସେ କହିଲ? ଘର ପଛପଟେ, ଛତ କେ ନିଚେ ମାନେ ଛାତ ତଳେ, ପାଁव ପସାରେ ଗୋଡ଼କୁ ଲମ୍ବେଇ ଦେଇକି, ପୁଛ ସବାରେ, ପୁଛ ମାନେ କ'ଣ? ତାର ସବୁ ତାର ଯେଉଁ ଲାଞ୍ଜ ଅଛି ସେ ଲାଞ୍ଜକୁ ସବାରେ ମାନେ ତାକୁ ସଜେଇକି ସାଉଁଟି କରି ସେ ଶୋଇଛି। କିଏ ଶୋଇଛି? ଦେଖୋ କୋଇ ମौसी सोई, नासों में से सांसों में से। ଦେଖ କେହି ଶୋଇଛି ନାଇଁ କି? ନାସୋ ମେ ସେ ସାଁସୋ ମେ ସେ, ନାକରେ ଲମ୍ବା ଲମ୍ବା ନିଶ୍ୱାସ ନେଇକି ଶୋଇ ରହିଛି। घर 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 हो रही है, ଚୂହ ମ୍ୟାଉଁ ସୋ ରହି ହେ। ହେଲା, ସେ ଶୋଇ ରହିଛି। ସେଇ ଚୁଟିଆମାନେ ମୂଷାମାନେ ସବୁ କଥା ହଉଛନ୍ତି, ଦେଖ ବିଲେଇ ମାଉସୀ ଶୋଇ ରହିଛି। ବିଲ୍ଲି ଶୋଇ ଖୋଲି ରସୋଇ, ବିଲେଇ ଶୋଇ ରହିଛି ଆଉ କ'ଣ ଖୋଲା ହେଇକି ରହିଛି? ରୋଷେଇ ଘର ଖୋଲା ହେଇକି ରହିଛି। ଭରେ ପତିଲେ ଚନେ ରସିଲେ, ସବୁ କ'ଣ କଲେ ଦେଖି, ଏଇ ଯେଉଁ ଆମର ହଣ୍ଡା ଅଛି, ହଣ୍ଡା ଗୁଡ଼ିକର କ'ଣ ଖାଦ୍ୟ ସବୁ ଚନେ ଯେଉଁ ମଟର ଦାନା ସେଗା ସବୁ କ'ଣ କଲେ ଦେଖି, ସବୁ ରସଭରା ଖାଦ୍ୟ ସବୁ ସଜା ହେଇକି ରହିଛି ସେଇ ଘର ଭିତରେ। ଉଲ୍ଟୋ ମଟକା ଦେ କର ଝଟକା, ମଟକା ମାନେ ଏଇ ଯେଉଁ ମାଠିଆ ହାଣ୍ଡି ଯାହା ସବୁ ଅଛି ତାକୁ ସବୁ ଓଲଟେଇ ଦେବେ କେମିତିକା, ଝଟକା ମାରିଦେଇକି ସବୁ ଓଲଟେଇ ଦେବା ପାଇଁ ସେମାନେ କଥା ହେଉଛନ୍ତି। ଯୋ କୁଛ ପାଓ ଚଟ କର ଯାଅ, ଯାହା କିଛି ପାଉଛ ସାଙ୍ଗେ ସାଙ୍ଗେ ସବୁକୁ ଖାଇଦିଅ। ଆଜ ହମାରା ଦୁଧ ଦହି ହେ, ଚୂହ ମ୍ୟାଉଁ ସୋ ରହି ହେ। ଆଜି ଆମର ଦୁଧ ଦହି ମାନେ ଆଜି ଆମର ହେଉଛି ପର୍ବ। ଚୂହ ମୂଷାମାନେ, ମ୍ୟାଉଁ ବିଲେଇ ମାଉସୀ ଆଜି ସୋ ରହି ହେ ଶୋଇ ରହିଛି। मूछ मरोड़ो पूंछ सिकोड़ो, नीचे उतरो चीजें कुतरो। मूछ ମରୋଡ଼, ମୁଛ ମାନେ ନିଶକୁ ମୋଡ଼ି ଦିଅ, ଆଉ ପୁଞ୍ଛ ମାନେ ଲାଞ୍ଜକୁ, ସିକୋଡ଼ ମାନେ ସାଉଁଟି ଦିଅ, ନିଚେ ଉତର ତଳକୁ ଓହ୍ଲେଇ ପଡ଼, ଚିଜେଁ କୁତର ଜିନିଷପତ୍ରକୁ ସବୁ ଏପଟ ସେପଟ କରିଦିଅ। ଆଜ ହମାରା ରାଜ ହମାରା, ଆଜି ହେଉଛି ଆମର ରାଜ ହମାରା ମାନେ ଆଜି ଆମର ରାଜୁତି ଚାଲିବ। କର ତବାହି ଯୋ ମନ ଚାହି, କର ତବାହି ଯାହା ପାରୁଛ ତାହା ନଷ୍ଟ, ଯୋ ମନ ଚାହି ଯାହା ମନକୁ ଆସୁଛି। ଆଜ ମଚି ହେ ଚୁହା ସାହି, ଆଜି ସବୁ ଚୁହାମାନେ ମାନେ ମୂଷାମାନେ ଏକାଠି ହେଇଛେ, ଆଜି ଆମର ସବୁ ଏକତ୍ର ହେଇଛେ ମାନେ ଆଜି ଆମେ ସବୁ ନଷ୍ଟ କରିଦେବା। ଡର କୁଛ ବି ଚୂହୋं को नहीं है, ଚୂହ ମ୍ୟାଉଁ ସୋ ରହି ହେ। ଆଜି ଆଉ ମୂଷାମାନଙ୍କର କିଛି ଡର ନାହିଁ, କାରଣ ଆଜି ମୂଷାମାନେ ଆଜି ହେଉଛି ବିଲେଇ ମାଉସୀ ଶୋଇ ରହିଛି, ତ ଆମର ଆଜି କିଛି ଭୟ ନାହିଁ। ଆମେ ମନକୁ ଯାହା ଆସିବ ତାହା ଆମେ ନଷ୍ଟ କରିଦେବା, ତାହା ଆମେ ସବୁ ଖଣ୍ଡିଆ ଖାବରା କରିଦେବା, ନାଇଁ କି? କିଛି କଠିନ ଶବ୍ଦର ଅର୍ଥ ଆମେ ଜାଣିବା। ପସାରନା ମାନେ କ'ଣ? ଫେଲାନା ମାନେ ମେଲାଇ ଦେବା। ସଂବାରନା ମାନେ ସଜାନା ମାନେ ସଜେଇବା। କାମ ସୁଚାରୁ ରୂପ ସେ କରନା, କାମକୁ ଠିକ ଭାବରେ କରିବା। ପତିଲା ମାନେ କ'ଣ? ବଟଲଇ ହେଲା। ରସିଲା ମାନେ ରସଭରା, ମାନେ ଯେଉଁ ରସଯୁକ୍ତ ଖାଦ୍ୟ। ଝଟକା ମାନେ ଧକ୍କା ମାରିବା। ମରଡ଼ନା ମାନେ ମଡ଼ନା ମାନେ ମୋଡ଼ିବା। ସିକଡ଼ନା ମାନେ ସଂକୁଚିତ ହୋନା ବା ସଂକୁଚିତ କରିବା। କୁତରନା ମାନେ କ'ଣ? ଦାନ୍ତ ସେ ଟୁକୁଡ଼େ ଟୁକୁଡ଼େ କରନା ମାନେ ଖଣ୍ଡ ଖଣ୍ଡ କରିବା। ସାହି ମାନେ ରାଜକୀୟ ମାନେ କ'ଣ? ମାନେ ରାଜକୀୟ ଢଙ୍ଗରେ, ରାଜା ଭାବରେ।